Hello friends, welcome to my channel E Bagwani. Friends, ଆଜି ମୁଁ ଯେଉଁ ଫାର୍ମିଂ ଦେଖେଇବି, ସେ ଫାର୍ମିଂ ହେଲା ସବୁଠୁ ଇଜି ଫାର୍ମିଂ। ଥରେ ପ୍ଲାଣ୍ଟେସନ୍ କଲେ 50ରୁ 60 ବର୍ଷ ପର୍ଯ୍ୟନ୍ତ ଫଳ ତୋଳିବେ। ଏଥିରେ କେବଳ ପ୍ଲାଣ୍ଟେସନ୍ କରିବାର ହିଁ କଷ୍ଟ ଅଛି, ତାପରେ ଆଉ କିଛି ଖର୍ଚ୍ଚ ନାହିଁ। ପ୍ଲାଣ୍ଟେସନ୍ କରିବା ବେଳେ ହିଁ ଯାହା କଷ୍ଟ କରିଥିବେ, ତାପରେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଥରେ ପ୍ଲାଣ୍ଟେସନ୍ କରିବେ, ଭୁଲିଯିବେ, ହେଲା। ତାପରେ ଆପଣଙ୍କୁ ଇଏ ଫଳ ଦେଇ ଚାଲିବ କଣ୍ଟିନ୍ୟୁଅସ୍, ତାପରେ ଫଳ ତୋଳି ଚାଲିବ। ଇଏ ହେଲା ଆପଣ ସପେଟା ଗଛ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ମୁଁ ଲଗେଇଛି, ଏଟା ମୁଁ 2ରୁ 2.5 ବର୍ଷ ତଳେ ଲଗେଇଥିଲି। ଲଗେଇବା ପରେ ମୁଁ ଆଉ କିଛି ବି କରିନାହିଁ, ହେଲା, କିଛି ବି କରିନି। କେବଳ ଘାସ ଫାସ କେତେବେଳେ କାଟିକି ତା ମୂଳରେ ପକାଇ ଦେଇଛି, ଯାହାଦ୍ୱାରା କି ସେଇଟା ପଚିକି ମଲଚିଂ ହେଇଛି, ମାନେ ଖତ ହେଇଯାଇଛି। ତ ସେତିକି ଖାଲି କରିଛି, ଆଉ କିଛି ବି ମେଣ୍ଟେନାନ୍ସ ୟାର ନାହିଁ। ତାପରେ ଦେଖନ୍ତୁ, ୟା ଦ୍ୱାରା ଫଳ କେଉଁ ରେଟ୍ରେ ଆସିଛି। ଏ ଦେଖନ୍ତୁ, ଏ ଫଳ ଦେଖନ୍ତୁ। ଏ ତ ପ୍ରଚୁର ମାତ୍ରାରେ ଫଳ ଆସିବ। ଏ ଗଛ ଯେତେବେଳେ ସାଇଜ୍ରେ ବଡ଼ ହେବ, ପ୍ରଚୁର ଫଳ ଆସିବ। ଆପଣଙ୍କର କାମ ହେଲା ଖାଲି ଫଳ ତୋଳିକି ବିକ୍ରି କରିବେ, ହେଲା, ଆଉ କିଛି ନାହିଁ। ଫଳ ତୋଳିବେ, ବିକ୍ରି କରିବେ, ଏତିକି ହିଁ କାମ, ଆଉ କିଛି ନାହିଁ। ଇଏ ପ୍ରତି ବର୍ଷ ତମାମ ଏଥିରେ ଫୁଲ ଆସୁଥିବ, ଫଳ ଆସୁଥିବ। ଏ ଦେଖନ୍ତୁ, ଫୁଲ ଅଛି ନା, ଏଠି ଫଳ ଅଛି, ଏଠି ଫଳ ଅଛି, ହେଲା। ତେଣୁ ଇଏ କଣ୍ଟିନ୍ୟୁଅସ୍ ଫ୍ଲାୱାରିଂ ଆଣ୍ଡ ଫ୍ରୁଟିଂ ଉଭୟ ଚାଲିଥିବ। ଇଏ ହେଉଛି କାଲିପତି ସପେଟା, କାଲିପତି ଭେରାଇଟିର ସପେଟା। ଏ ଭେରାଇଟିର ସପେଟା ବହୁତ ବଢ଼ିଆ ଟେଷ୍ଟି, ପୁରା ସୁଇଟ୍ ଆସିବ, ହେଲା। ତା ସହିତ ଇଏ ମାର୍କେଟରେ ୟାର ବହୁତ ଡିମାଣ୍ଡ। ୟାର ଡିମାଣ୍ଡ ପ୍ରାୟ 100 ଟଙ୍କାରୁ ଏବଭ ରହିବ ପ୍ରାଇସ୍। ତେଣୁ ଆପଣ ଏକୁ ଯଦି କୌଣସି ଫାର୍ମିଂରେ ଆପଣ ଲସ୍ ହେଇଛନ୍ତି, ଆପଣ ମାନେ ଫାର୍ମିଂ କରିକି ଚିଡ଼ି ଯାଉଛନ୍ତି ଯେ ବହୁତ ପରିଶ୍ରମ ହେଉଛି, ଲେବର ଚାର୍ଜ, ତ ଏଇଆକୁ ଥରେ ଟ୍ରାଏ କରନ୍ତୁ। ଏକୁ ଥରେ କରିବେ, ଭୁଲିଯିବେ। ଆଉ ଯେଉଁମାନେ ବି କୌଣସି ପ୍ରକାର ସର୍ଭିସ୍ ହୋଲ୍ଡର, ଛୋଟିଆ ମୋଟିଆ ବିଜନେସ୍ କରୁଛନ୍ତି, ସମୟର କମ୍ ଅଛି କିନ୍ତୁ ଫାର୍ମିଂ ପାଇଁ ଇଣ୍ଟରେଷ୍ଟ ଅଛି, ତ ଏକୁ ଥରେ ନିଶ୍ଚିତ ଭାବରେ, ଆପଣଙ୍କ ଜମି ପଡ଼ିଛି ବେକାର, ତ ଏକୁ ପ୍ଲାଣ୍ଟେସନ୍ କରନ୍ତୁ। ଏଥିରେ ପ୍ରଥମେ ଆପଣଙ୍କୁ ଖାଲି ପ୍ଲାଣ୍ଟ କିଣିବାକୁ ପଡ଼ିବ, 100-150 ଟଙ୍କା ପ୍ରାଇସ୍ ପଡ଼ିବ। ଭଲ ଟ୍ରଷ୍ଟେଡ଼ ନର୍ସରୀରୁ କାଲିପତି ସପେଟା ଭେରାଇଟିର ପ୍ଲାଣ୍ଟ ନେଇକି ଆସନ୍ତୁ ଆଉ ପ୍ଲାଣ୍ଟେସନ୍ କରିଦିଅନ୍ତୁ। ପ୍ରଥମେ କିଛି ଦିନ ପାଣି ଦେବାକୁ ପଡ଼ିବ। ଗଛ ଟିକେ ସେଟଲ୍ ହେଇଗଲା ପରେ ଆପଣଙ୍କୁ ଆଉ ବିଶେଷ କିଛି ମେହନତ କରିବାକୁ ପଡ଼ିବନି। ବର୍ଷା ଦିନିଆ ଆପଣଙ୍କୁ ଖାଲି ୟାର ଗଛ ମୂଳରେ କିଛି ଶୁଖିଲା ପତ୍ର କି ହଉ, ଘାସ ହଉ, ଶୁଖିଲା ଜିନିଷ ୟା ମୂଳରେ ମଲଚିଂ କରିଦେବେ, ହେଲା। ଖରା ଦିନରେ ବି ମଲଚିଂ କରିଦେବେ, ହେଲା। ସେଇଟା ବର୍ଷା ଦିନରେ ଏଇଟା ସଡ଼ିଯିବ, ୟା ମୂଳରେ ଖତ ହେଇଯିବ। ଆଉ ଚାରି ଯଦି ଆପଣଙ୍କର ଗୋବର ଖତ ଅଛି, ତାହେଲେ ଆଣିକି ୟା ମୂଳରେ ବି ଦେଇପାରିବେ। ଏକୁ ଅଳ୍ପ ଟିକେ ଖୋଳିକି ଆପଣ ସେଠି ଖତ ଦେଇଦେଲେ ଗଛ ବହୁତ ରେପିଡ଼ଲି ଗ୍ରୋଥ୍ କରିବ। ଆଉ ଇଏ 2ରୁ 3 ବର୍ଷ ଟାଇମ୍ ଲାଗିବ ଫ୍ରେଣ୍ଡସ୍। 2-3 ବର୍ଷ ପରେ ଆପଣଙ୍କୁ ରେଜଲ୍ଟ ଦେବା ଷ୍ଟାର୍ଟ କରିବ। ଆଉ 2-3 ବର୍ଷ ଯେତେବେଳେ ରେଜଲ୍ଟ ଦେବ, ଇଏ ନନ୍ଷ୍ଟପ୍ ରେଜଲ୍ଟ ଦେଇ ଚାଲିବ ଅପ୍ ଟୁ 50-60 ବର୍ଷ ପର୍ଯ୍ୟନ୍ତ, ହେଲା। ଇଏ ଗଛ ଆପଣଙ୍କର ଲମ୍ବା ସମୟ ଏକ୍ଜିଷ୍ଟ କରିବ। ସୋ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ମିଳୁଛି, ଆପଣଙ୍କୁ ବେଶୀ ଦିନ ୱେଟ୍ କରିବାକୁ ପଡ଼ିବ ନାହିଁ। ଆଣିଲା ବେଳେ ହିଁ ଫ୍ଲାୱାରିଂ ଫ୍ରୁଟିଂ ହେଉଥିବ, କିନ୍ତୁ ମ୍ୟାଟର୍ ସେୟା ନୁହେଁ। କିନ୍ତୁ ଆପଣଙ୍କୁ କମର୍ସିଆଲି ଉତ୍ପାଦନ କରିବାକୁ ହେଲେ ଆପଣ 3 ବର୍ଷ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର 2.5 ବର୍ଷ ଭଳିଆ ହେଇଗଲାଣି, ତେଣୁ ଏବେ ଫ୍ରୁଟିଂ। ଏଥିରେ ଦେଖନ୍ତୁ, ମୁଁ ଅଲଗା ଗଛ, ବିଭିନ୍ନ ପ୍ରକାର ଗଛ ଭିତରେ ଲଗେଇ ଦେଇ, ଯାହାଦ୍ୱାରା କି ଏହାର ଗ୍ରୋଥ୍ ଟିକେ ସ୍ଲୋ ଅଛି। ଯଦି ଆପଣ ଖୋଲା ପୁରା ଲଗେଇ କେବଳ ଏଇ ଗଛ ପ୍ଲାଣ୍ଟେସନ୍ କରି, ବହୁତ ଜଲ୍ଦି ଗ୍ରୋଥ୍ କରିବ, ହେଲା। ତ ଏଇ ଫାର୍ମିଂ ଆପଣଙ୍କର ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣଙ୍କୁ ବିଶେଷ କରି ମେହନତ କରିବାକୁ ପଡ଼ିବନି। ଥରିଏ ଲଗାଇଲା ପରେ ୟା ଦ୍ୱାରା ଖାଲି ଦେଖିବାର ଅଛି, ଆପଣ ବିଭିନ୍ନ ପ୍ରକାର କୌଣସି ପ୍ରକାର ଜୀବଜନ୍ତୁ ୟାକୁ ଆସି ନଷ୍ଟ ନ କରନ୍ତୁ, ଏତିକି ଖାଲି ବାଡ଼ ଫେନ୍ସିଂ ଖାଲି କରିଦେବେ। ତାପରେ ଆପଣଙ୍କର ଗଛ ଦେଖିବେ ରେଜଲ୍ଟ ଦେବ। ଖରା ଦିନରେ ଯେତେବେଳେ ବହୁତ ଗରମ ହେବ, ସେତେବେଳେ ଆପଣଙ୍କୁ ପାଣି କିଛି ଦେବାକୁ ପଡ଼ିପାରେ। ପାଣିର ଦେଖନ୍ତୁ, ଜଳ ବିନା ଜୀବନ ଅସମ୍ଭବ। ତେଣୁ କୌଣସି ବି ଗଛ ପ୍ଲାଣ୍ଟେସନ୍ ପାଣିର ବ୍ୟବସ୍ଥା କରିବେ। ଯଦି ଆପଣଙ୍କର ବେକାର ଲ୍ୟାଣ୍ଡ ପଡ଼ିଛି, ଆପଣ କିଛି ଫାର୍ମିଂ କରିପାରୁନାହାନ୍ତି, କି ଆପଣ ଫାର୍ମିଂ କରୁଛନ୍ତି, ଅଲଗା ଫାର୍ମିଂ କରୁଛନ୍ତି, ସେ ସକ୍ସେସ୍ ହେଉନାହାନ୍ତି, ଭେଜିଟେବୁଲ୍ ଫାର୍ମିଂ ସ୍ପେସିଆଲି, ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଭେଜିଟେବୁଲ୍ ତା ମୂଳରେ ଇଣ୍ଟରକ୍ରପ୍ କରିଛି ଏଠି ମୋ ବଗିଚା ଭିତରେ। ଏଥିରେ ମୁଁ କେତେ ପ୍ରକାର ମେହନତ କରୁ। ଦେଖନ୍ତୁ, ଏଠି ନାଳ ଚିରିଛି, ଏଠି ମନ୍ଦା କୋଡ଼ିକି ଗଛ ଲଗେଇଲି, ହେଲା। ଏଥିରେ ପୁଣି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ ଅର୍ଗାନିକ୍ ଯେଉଁ ବନେଇ ତାକୁ ମୁଁ ଦେଉଛି। ତାକୁ ବହୁତ ପ୍ରକାର କେୟାର ନେବାକୁ ପଡ଼ୁଛି। ଇଏ ପୁଣି 3-4 ମାସ କି ବର୍ଷର କ୍ରପ୍, ତାପରେ ସରିଗଲା। କିନ୍ତୁ ୟାକୁ ଥରେ ଲଗେଇଲେ ଆପଣ କଣ୍ଟିନ୍ୟୁଅସ୍ ଫଳ ପାଇବେ। ଆଉ ୟାର ମାର୍କେଟ ଷ୍ଟେବୁଲ୍ ମାର୍କେଟ, ଇଏ ମାର୍କେଟ ଫ୍ଲକ୍ଚୁଏଟ୍ ମାର୍କେଟ। କାହିଁକିନା ଦେଖନ୍ତୁ, ଭେଜିଟେବୁଲ୍ ଦେଖିବେ, ଏଇ ଭେଜିଟେବୁଲ୍ ହେଇଯିବ 20 ଟଙ୍କା, ଏଇ ଭେଜିଟେବୁଲ୍ ହେଇଯିବ 100 ଟଙ୍କା ପରେ, ହେଲା। କିନ୍ତୁ ଇଏ ସେମିତି ନୁହଁ, ଇଏ 100 ଟଙ୍କା ମେଣ୍ଟେନ୍ ରହିବ, ମନେ ରଖିଥାନ୍ତୁ। ହୁଏତ 10-15 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଆସିପାରେ, କିନ୍ତୁ ଏକାଛେ 20 ଟଙ୍କା ହେଇଯିବନି କେବେ, ହେଲା। 50 ଟଙ୍କା ତ ମିନିମମ୍ ବିକିବେ ନା। ତେଣୁ ଏ ଜିନିଷ ଫଳ ଚାଷ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ନିଜ ଘରେ ବି ଚାହିଁଲେ ବି ଖାଇବା ପାଇଁ ବି ଲଗେଇବେ। ଦେଖୁ, ମୁଁ କମର୍ସିଆଲ ତ ଫାର୍ମିଂ କରିନାହିଁ, ମୁଁ ସବୁ ହିସାବରେ ଲଗେଇଛି। ଦେଖନ୍ତୁ ମୋ ରେଜଲ୍ଟ ଦେଖନ୍ତୁ, କିଛି ସାର ନାହିଁ, କିଛି ଖତ ନାହିଁ, ମାନେ ଖତ ଏମିତି ଅଳ୍ପ ସ୍ୱଳ୍ପ ଦେଇଛି, ସାର କିଛି ଦିଆଇନି ଟୋଟାଲି। ଇଏ ଅଟୋମେଟିକ୍ ଗ୍ରୋଥ୍, ହେଲା।
ଯେମିତି ଆମ୍ବ ଗଛ ଆପଣଙ୍କ ଲଗେଇଦେଲେ ସେ ଅଟୋମେଟିକ୍ ଚାଲେ, ଇଏ ସେମିତି। ତେଣୁ ସପେଟା ଗଛ ବହୁତ ବଢ଼ିଆ ଗଛ ଫ୍ରେଣ୍ଡସ୍। ୟାକୁ ଚାହିଁଲେ ଆପଣ ବଢ଼ିଆ ଫାର୍ମିଂ କରିପାରିବେ। ଦେଖନ୍ତୁ, ଛୋଟିଆ ଜମିଟେ ଥିଲେ, 5-10 ଗୁଣ୍ଠରେ ଥିଲେ ବି କିଛି ଗଛ ହେଇପାରେ। କିନ୍ତୁ ଇଏ ଗଛ ଦେଖନ୍ତୁ, ଗୋଟେ ବର୍ଷରେ ଆପଣ 5000 ଇନକମ୍ ଦେବ, ହେଲା। ଯଦି ଆପଣ 10ଟା ଗଛ ବି ଲଗାଉଛନ୍ତି, ଆପଣ 50,000 ଟଙ୍କା ବର୍ଷକୁ ଇନକମ୍ କରିବେ ବସି ବସିକି। ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଏଥିରେ ଫ୍ରୁଟିଂ ଦେବ, 50,000 ଟଙ୍କା ଗ୍ୟାରେଣ୍ଟେଡ଼, ଇଏ ଫେଲ୍ ନାହିଁ ଏଥିରେ। ତେଣୁ ଆପଣ ଇଜିଲି ଏଥିରେ ଇନକମ୍ କରିପାରିବେ, କଣ୍ଟିନ୍ୟୁଅସ୍ ଇନକମ୍ କରିପାରିବେ। ନ୍ୟାଚୁରାଲ୍ କାଲାମିଟିଜ୍ର ଆଫେକ୍ଟ ୟା ଉପରେ ବିଶେଷ କିଛି ରହିବ ନାହିଁ, କାରଣ ଇଏ ଯେଉଁ ବଡ଼ ଗଛ, ସେମିତି କିଛି ଇମ୍ପାକ୍ଟ କରିବ ନାହିଁ, ହେଲା। ତେଣୁ ଏଥିରେ ଆପଣଙ୍କର sure shot income. Vegetable farming ଆଉ ପେଡ଼ି କ୍ରପ୍ସ ଆପଣଙ୍କର ଦେଖନ୍ତୁ, ନ୍ୟାଚୁରାଲ୍ କାଲାମିଟି ଉପରେ ବହୁତ ଡିପେଣ୍ଡ କରେ। ନ୍ୟାଚୁରାଲ୍ କାଲାମିଟି ଆସିଲେ ପୁରା ଡ୍ୟାମେଜ୍ କରିଦେବ। ଇଏ ସେମିତି ନୁହଁ। ଇଏ ଡ୍ୟାମେଜ୍ ହେଲେ ବି ଗୋଟେ ସିଜନ୍ ଟମାଟୋ ଅଛି, ତାପରେ ଅଟୋମେଟିକ୍ ପୁଣି ଆସିବ। ଗଛ ତ ଆମର ଯାଉନି ନା, ଗଛ ତ ଆମର ରହିଲା ବର୍ଷ 50-60 ବର୍ଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ମୁଁ ଯାହା ବି ଭଲ ଭଲ ଭିଡ଼ିଓ, ନଲେଜେବଲ୍ ଭିଡ଼ିଓ, ତ ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳେ। Thank you.